ସେ ତ୍ରିଷା କେବଳ ତମକୁ ଇମ୍ପ୍ରେସ୍ କରିବା ପାଇଁ ତମ ଆଗରେ ଭଲ ହବାର ନାଟକ କରୁଛି, କିନ୍ତୁ ତାର ପ୍ରକୃତ ଚେହେରା କ'ଣ ସେଟା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
କିନ୍ତୁ ତୁଷାର, ତାକୁ ମୁଁ ଏଇଠି ଡାକିଥିଲି ମୋ ନିଜ ଇଚ୍ଛାରେ, ତାହେଲେ ସେ ଏଇଠି?
ବଡ଼ମା, ତମେ ଡାକିଥାଇପାର, କିନ୍ତୁ ସେ ତ୍ରିଷା ଏଠିକି ଆସିଲା ପରେ ନିଜ ଇଚ୍ଛାକୁ ପୂରଣ କରିବାକୁ ପ୍ଲାନ୍ କରୁଛି, ଆଉ ସେ ପ୍ଲାନ୍କୁ ସକ୍ସେସ୍ କରିବାକୁ ଯାଇ ସେ କିଛି ବି କରିଦେଇପାରେ। ଏବେ ତରୁଣକୁ ମ୍ୟାରେଜ୍ କରିବା ହିଁ ତାର ଗୋଟେ ମାତ୍ର ଜିଦ୍, ଆଉ କିଛି ବି ନୁହଁ।
ହେଲେ ତୁଷାର, ତୁ କେବେ ତା ବିଷୟରେ ଏ ସତ କଥା ଜାଣିଲୁ?
ଆଉ ଏନଗେଜମେଣ୍ଟ ଦିନ
ମୁଁ ଏଠିକି ଦୁଇଟା ଉଦ୍ଦେଶ୍ୟ ପୂରା କରିବାକୁ ଆସିଥିଲି। ଫାର୍ଷ୍ଟ ତ ତାରା ତରୁଣଙ୍କଠୁ ପ୍ରତିଶୋଧ, ଆଉ ସେକେଣ୍ଡରେ ତରୁଣଙ୍କୁ ବାହା ହେଇ ତାଙ୍କର ସବୁ ପ୍ରପର୍ଟିକୁ ମୋ ନାଁରେ କରି ସବୁଦିନ ପାଇଁ ଇଣ୍ଡିଆ ଛାଡ଼ିବା।
ଓ ମାଇ ଗଡ୍!
ଖାଲି ସେତିକି ନୁହଁ ବଡ଼ମା, ଆହୁରି ବହୁତ କିଛି ଯୋଉଟା ତମେ କେବେ ବି ଭାବିନଥିବ। ବଡ଼ମା, ତ୍ରିଷା ଏବେ କେବଳ ତା ଉଦ୍ଦେଶ୍ୟ ପୂରା କରିବାରେ ସୀମିତ ନାହିଁ, ବରଂ ତା ସ୍ୱାର୍ଥକୁ ପୂରା କରିବାକୁ ଯାଇ ସିଏ ଏବେ ସମସ୍ତଙ୍କ ଉପରେ ଆଟାକ୍ କରିବା ଆରମ୍ଭ ବି କରିଦେଲାଣି। ଏମିତିକି ତାରିଣୀଙ୍କୁ ମାରିଦେବା ପାଇଁ ସେ ପ୍ଲାନ୍ ବି କରିଥିଲା। ତାରିଣୀ ସିଡ଼ିରୁ ପଡ଼ିଯିବା ସେଇଟା କୌଣସି ଆକ୍ସିଡେଣ୍ଟ ନଥିଲା, ବରଂ ସେଇଟା ସେ ତ୍ରିଷାର ପ୍ଲାନ୍ ଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।